ଦୂରରୁ ଆତ୍ତ ଚିତ୍କାର ଶୁଭୁଛି, ଗୋଟେ ନାରୀର କଣ୍ଠସ୍ୱର ଭାସି ଆସୁଛି ପବନରେ, ବଞ୍ଚ, ମୋ ଇଜ୍ଜତ ଦାଉରେ ଲାଗିଛି, ମୋତେ ବଞ୍ଚାଅ ବାବୁ, ମୋ ଇଜ୍ଜତ ଦାଉରେ ଲାଗିଛି, ମୋତେ ରକ୍ଷା କର ବାବୁ, ମୋ ଇଜ୍ଜତ ବଞ୍ଚାଅ ବାବୁ, ମୋତେ ରକ୍ଷା କର ଭାଇ। ଧାଇଁ ଯାଇ ଦେଖିଲି, ଏକା ଏକା ମୁହଁଟିକୁ ଗୋଟିଏ ଘୋଡ଼େଇ ତରୁଣୀଟିଏ ଆସୁଛି କାନ୍ଦି କାନ୍ଦି। ପଚାରିଲି, ଆଲୋ ମା, ତୁ କିଏ? ସେ ସେଇ କାନ୍ଦିବାରେ ହିଁ ବ୍ୟସ୍ତ ଥିଲା। ମୁଁ ପଚାରିଲି, ଆଲୋ ମା, ତୋ ନାଁ କ'ଣ? ସେ କହିଲା, ମୋ ନାଁ ହେଲା ଅସ୍ମିତା ବାବୁ। ଛାନିଆରେ ମୁଁ ଚମକି ଉଠିଲି। କହିଲି, ଆଁ, ତୁ ସେଇ ଅସ୍ମିତା? କୋଉ ଅସ୍ମିତା କଥା ପଚାରୁଛ ବାବୁ? ଆଲୋ ହେ, ଆମରି ପରା ଏଇ ଓଡ଼ିଶାରେ ସେଦିନ ସେ ଗୋଟେ ଫୁଲ ବିକାଳି ଆସିଥିଲା, ଆଉ ସେଇ ଅସ୍ମିତାକୁ ନେଇଗଲା। ଯେତେବେଳେ ସେ କହିଥିଲା ସେଇ ଅସ୍ମିତାକୁ, ତତେ ମୁଁ ଫୁଲର ସମ୍ରାଟ ହେଲେ ତତେ ଫୁଲର ସାମ୍ରାଜ୍ଞୀ କରିବି ବୋଲି, ଆଉ ସେଇ ଅସ୍ମିତା ଲୋକ କଥା ହେଉଛନ୍ତି, ସେ ତାକୁ କୁଆଡ଼େ ଦାଣ୍ଡରେ ଛାଡ଼ି ଚାଲି ଯାଇଛି। ଫୁଲର ସମ୍ରାଟ ହେଲା ପରେ ତାକୁ ସିଏ କୁଆଡ଼େ ଭୁଲି ଯାଇଛି। ହଁ ବାବୁ, ମୁଁ ସେଇ ଅଭାଗିନୀ ଅସ୍ମିତା ବାବୁ, ମୁଁ ସେଇ ଅଭାଗିନୀ ଅସ୍ମିତା। ସାମ୍ରାଜ୍ଞୀ ହେବା ସ୍ୱପ୍ନ ନେଇ ମୁଁ ସେଇ ଫୁଲ ବିକାଳିଟା ହାତ ଧରି ଚାଲି ଆସିଥିଲି, କିନ୍ତୁ ଜାଣିନଥିଲି ସେ ଧୋକାବାଜ ବୋଲି। ଆଉ ମୋ ପଛରେ ପଡ଼ିଯାଇଛନ୍ତି ଏଇ ଶଙ୍ଖୁଆ ଗୁଡ଼ାକ, ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେଇ। ଆଲୋ ହେ, ସତ ସେ ଶଙ୍ଖୁଆ ଗୁଡ଼ାକ ପଡ଼ିଯାଇଛନ୍ତି? କେମିତି ପଡ଼ିବେନି ବାବୁ, ସେମାନେ ପରା ଆଗରୁ ଏମିତି ପରି, ବେବିନା, ଇତିଶ୍ରୀ ଏମାନଙ୍କର ଅନେକଙ୍କ ପଛରେ ପଡ଼ି ସେମାନଙ୍କର ଇଜ୍ଜତ ଲୁଟି ନେଇଥିଲେ। ଆଉ ମୁଁ ବା ତାଙ୍କ ଆଗରେ କୋଉ ଗାଈର ଗୋବର। ଆଲୋ ନାଇଁ ନାଇଁ, ସେମାନେ ତ ଇଜ୍ଜତ ବଞ୍ଚେଇବା ପାଇଁ ବୋଧେ ଚେଷ୍ଟା କରୁଥିବେ। କ'ଣ ଚେଷ୍ଟା କରିବେ ବାବୁ, ତୁମେ ଜାଣିନ। ଏ ଫୁଲ ବିକାଳି ଯେମିତିଆ, ଏ ଶଙ୍ଖୁଆ ବି ସେମିତିଆ। ଏଇ ଦୀର୍ଘ 14-15 ବର୍ଷ ତଳର କଥା ବାବୁ। ସେତେବେଳେ ଏ ଦୁହେଁ ସାଙ୍ଗ ହୋଇ ବେପାର ଆରମ୍ଭ କରିଥିଲେ। ଆଉ ବେପାର କରିବା ବେଳେ ଏ ଦୁହେଁ ବହୁ ଖୁସିରେ ପୁରା ବେପାର ଆଗେଇ ନେଲେ। କିନ୍ତୁ ମଝିରେ ଯେତେବେଳେ ତାଙ୍କ ବେପାରର ଭାଗବଣ୍ଟା ତୁଟିଲା ନାହିଁ, ଆଉ ସେଇ ଭାଗବଣ୍ଟାକୁ ନେଇ ଦୁହେଁ ଦୁହେଁ ଗଲେ ବିଚ୍ଛିନ୍ନ ହୋଇ। ଆଉ ତାପରେ ବାବୁ, ଏଇ ଶଙ୍ଖୁଆମାନେ ଏଇ ପୁଣି 14 ବରଷ, ଆଉ ସେ 9 ବରଷ, ଏଇମିତି ବି ସେଇ ଦୀର୍ଘ 23-24 ବରଷ ଏମାନେ ବେପାର କରି ଚାଲିଲେ ଆଉ ଏଇ ଓଡ଼ିଶାରେ। ଆଉ ବର୍ତ୍ତମାନ ମୋତେ ଆଣି ସ୍ୱପ୍ନ ଦେଖେଇ, ମୋର ସୌନ୍ଦର୍ଯ୍ୟତାକୁ ନେଇ, ମୋ ନାଁରେ ଅନେକ କିଛି କହି ଏଇ ଫୁଲ ବିକାଳିଟା ଆଣି ଠିଆ କରିଦେଲା ମୋତେ ରାଜଦାଣ୍ଡରେ। ଆଉ ଏବେ ସେ ଯାଇ ଗୀତ ଗାଉଛି ସେଇ ବାଲିଯାତ୍ରା ପଡ଼ିଆରେ, ନଜାଲୋ ନଜା ଗୋରି ବାଲିଯାତ୍ରା ଦେଖି। ଆରେ ମୋତେ ଭୁଲି ଯାଇ ତୁ ଗୋରି ପଛରେ ପଡ଼ିଗଲୁ ରେ, ମୋତେ ଭୁଲି ଯାଇ ତୁ ଯାହା ସେଇ ଗୋରି ପଛରେ ପଡ଼ିଗଲୁ। ପୁଣି ସେଠି ମୋତେ ଏକୁଟିଆ ଛାଡ଼ି ଦେଇଛି, ମୁଁ ଭୋକ ଉପାସରେ ଠିଆଟା ହୋଇଛି, ସିଏ ଦହିବରା ଆଳୁଦମ ମଗେଇ ଖାଉଛି। ପୁଣି ସେଠି ମୋତେ ତ ଯାହା ଛାଡ଼ିଲା ଛାଡ଼ିଲା, ପୁଣି ଯାତ୍ରା ପେଣ୍ଡାଲ ଉପରକୁ ଯାଇ କହିଲା, ଭାଉଜ ପ୍ରେମ ଭାରି ମିଠା। ଆରେ ମୋ ପ୍ରେମକୁ ପୁରା ଜଳାଞ୍ଜଳି ଦେଇ ସେ ପଳେଇଲା ଭାଉଜ ପ୍ରେମ କରିବା ପାଇଁ। ତାପରେ ପରେ ସେ ଚାଲିଗଲା, ଯାଇ କହୁଛି ଯେ ଖାଇବାକୁ ହେଲାଣି। ଆରେ ତୁ ତ ମୋତେ ସାଙ୍ଗରେ ଆଣିଥିଲୁ, ମୋ ପାଇଁ ଖାଇବାର ବ୍ୟବସ୍ଥା କଲୁ କି ନାହିଁ? ଭୁଲି ଯାଇ ତୋ ନିଜ ଖାଇବା ତୁ ସବୁବେଳେ ଚିନ୍ତା କଲୁ ରହି। ପରେ ପରେ ହେଇ ଏବେ ନୟାଗଡ଼ ଯାଇ ନୟାଗଡ଼ରେ କହିଲା ଯେ ସେଠି ଛେନାପୋଡ଼ ଖାଇବା ପାଇଁ। କେଡ଼େ ମନ ତାର, କେଡ଼େ ରଙ୍କାଳିଆ, କେଡ଼େ ଖାଇବା ଲୋଭୀ, ସେଇ ତାର ପୂର୍ବ ଅଭ୍ୟାସ ବା କେମିତି ଛାଡ଼ିବ? ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ତୁଣ୍ଡେ ମଣ୍ଡି ଖଣ୍ଡି ଖଣ୍ଡେ ମୃଣାଳ, ଚାଲୁ ପୂର୍ବ ମଙ୍ଗ ବୁଲାଇବ କି, ତେବେ ସେ ମରାଳି ବୋଲାଇବ କି? ତେଣୁ ମରାଳି କେବେ ହେଲେ ବଗ ବୁଲେଇବନି। ସେ ଯେମିତି ହେଲେ ସେଇ ପୁଚା ମାଛ ହଉ, କଞ୍ଚା ମାଛ ହଉ, ଗେଣ୍ଡା ହଉ, ଖୁମ୍ପି ଖାଇବା ପାଇଁ ଚେଷ୍ଟା କରିବ। ବୁଝିଲ ବାବୁ, ପକେଟରେ ପାନିଆ ଗୋଟେ ରଖି ସାଇଁ ସାଇଁ ଉଡ଼ଉଛି, ଘାଇଁ ଘାଇଁ ବୁଲଉଛି, ନମ୍ବା ନମ୍ବା ଭାଷଣ। ଆଉ ଯେତେବେଳେ ତାଙ୍କର ଗୁରୁ ଉପରୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ଯେ ଆଜ୍ଞା ହଜୁର କହି ନଇଁ ପଡ଼ି ମୁଣ୍ଡିଆ ମାରି ପକଉଛି। ସେଭଳି ଲୋକର ହାତ ଧରି, ବୁଝିଲ ବାବୁ, ମୁଁ ଯାଇଛି ବହୁ ହୀନସ୍ତା ହୋଇ, ତୁମେ ସେ କଥା ଜମାରୁ ବୁଝିପାରିବ ନାହିଁ। ସତ କହୁଛ ଅସ୍ମିତା? ହଁ ବାବୁ, ତୁମକୁ କାହିଁକି ବା ମିଛ କହିବି। ସେ ଶଙ୍ଖୁଆ ଯେତିକି, ଏ ଫୁଲିଆ ସେତିକି। କାହାକୁ ତମେ ନିକିତିରେ ଯଦି ଓଜନ କରିଦେବ, ତାହେଲେ କେହି ତଳକୁ ରହିବେ ନାହିଁ, ଦୁହେଁ ଯିବେ ସମାନ ହୋଇ। ଏ କଥାକୁ ପରା କଂଗ୍ରେସିଆ କହିଥିଲେ ଯେ ଏମାନେ କୁଆଡ଼େ ତାଙ୍କର ସ୍ୱାମୀ ଆଉ ସେମାନେ ସ୍ତ୍ରୀ, ରାତିରେ ଏମାନେ କରନ୍ତି ଭାବ ପିରତି, ଆଉ ଦିନରେ ଏବଳ ପିଟାପିଟି ହୋଇ ରାତିରେ ଯାଆନ୍ତି କୋଳାକୋଳି ହୋଇ। ବୁଝିଲ ବାବୁ, ଆଉ କ'ଣ ବା କହିବି ତାଙ୍କ ବିଷୟରେ, ଆଉ ମୁଁ କିଛି କହିପାରୁନାହିଁ। ଆଲୋ ହେ, ବର୍ତ୍ତମାନ ପରା ଏବେ ଡାକିଲେ ସେମାନେ ବିଦେଶରୁ ସବୁ ଯେତେ ବଡ଼ ବଡ଼ ବେପାରୀମାନଙ୍କୁ ବେପାର କରିବା ପାଇଁ। ହଁ ବାବୁ, ସେଟା ବି ତମେ ଠିକ୍ କହିଲ, କିନ୍ତୁ ସମୟ ଆସିଲେ କହିବ ସେ ବେପାରୀମାନେ ଏ ଓଡ଼ିଶାରେ ବେପାର କରୁଛନ୍ତି ନା ସେ ଶଙ୍ଖ ଦଳବାଲା ଯେମିତି ଡାକି ସେଇ ବେପାରୀମାନଙ୍କୁ ଭଗେଇଥିଲେ, ପୁଣି ସେଇ ବେପାରୀମାନେ ଆଉ ଥରେ ତାଙ୍କ ଘର ମୁହାଁ ଲେଉଟି ଯାଉଛନ୍ତି। ବୁଝିଲ ବାବୁ, ପରଦେଶୀଙ୍କି କି ବିଶ୍ୱାସ? ଆମ ଓଡ଼ିଶାରେ କ'ଣ ଧନୀ ନାହାନ୍ତି ନା ଆମ ଓଡ଼ିଶାରେ କ'ଣ ସେଭଳି ଶିଳ୍ପାନୁଷ୍ଠାନ ପାଇଁ କିଛି ନାହିଁ? ଖଣି ଅଛି, ଖାଦନ ଅଛି, ସମ୍ପଦ ଅଛି। ଓଡ଼ିଶା ସରକାର ବି ଯଦି ନିଜେ ଚିନ୍ତା କରିବେ, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ କଳକାରଖାନା କରିପାରିବେ। ଏ ସମ୍ପଦ ପାଇଁ ଆଉ ସେମାନଙ୍କୁ ଡାକି ଆଣିବେ କ'ଣ ପାଇଁ? ତମେ ସେ ଭିତର ରହସ୍ୟ ବୁଝିପାରିବ ନାହିଁ ବାବୁ। କେବଳ ସେଇ ତାଙ୍କର ଗୁରୁ କହିଛନ୍ତି, ଓଡ଼ିଶାକୁ ବିଦେଶୀ ପକ୍ଷୀ ଗୁଡ଼ାକ ଆସିଲେ ଖୁମ୍ପି ନେଇ ପଳେଇବେ, ଖୁମ୍ପି ନେଇ ପଳେଇବେ ଓଡ଼ିଶାର ଖଣି ଖାଦନ ପାଣି ସବୁ। ଆଉ ତମେ ସେତେବେଳେ ଅନେଇଥବ, ସେମାନେ ଉଡ଼ି ଯାଉଥିବେ ଫୁର ଫୁର ହୋଇ ଗୀତ ଗାଇ, ପରଦେଶୀଓ ସେନା ପରଦେଶୀଓ ସେନା ଦିଲ ନା ଲଗାନା, ପରଦେଶୀଓ ସେନା ଦିଲ ନା ଲଗାନା। ଅନେଇଥବ ତମେ କେବଳ ତାଙ୍କ ମୁଣ୍ଡକୁ ଚାହିଁ, ତାଙ୍କ ମୁଣ୍ଡରେ ଗୋଟେ ବି ନଥବ ବାଳ, କିନ୍ତୁ ପାନିଆ ବୁଲଉଥିବେ ସାଇଁ ସାଇଁ। ତମେ ଯିବ ତାଟକା ଛାନିଆ ହୋଇ, ସତେ ଯେମିତି ସେଇ ପୁନେଇ ଚାନ୍ଦ ତମେ ଦେଖୁଛ ସେଇ ଚାନ୍ଦିନୀ ରାତିରେ ଠିଆ ହୋଇ। ଚାନ୍ଦ ଆଉ ଚାନ୍ଦିନୀର ମିଳନକୁ ତୁମେ ଦେଖି ଭାବୁଛ ଭାବ ବିଭୋର ହୋଇ ଯେ ସତରେ କ'ଣ ଆମ ଏ ଓଡ଼ିଶା ଆଉ ବିକାଶ ପ୍ରଗତି ହେବ ନାହିଁ? ନାଇଁ ବାବୁ, ସେ ଆଶା ଛାଡ଼ିଦିଅ, ଆଉ ସେ ସ୍ୱପ୍ନ, ସେ ଦିବା ସ୍ୱପ୍ନ ଦେଖ ନାହିଁ। ଓଡ଼ିଶା ଏମିତି ପଡ଼ି ରହିଥିବ ଆଉ କେନ୍ଦ୍ରର ରିମୋଟରେ ପରିଚାଳିତ ହେଉଥିବ। ଆଗରୁ ବି ହେଉଥିଲା, ଆଜି ବି ହେଉଛି, ଭବିଷ୍ୟତକୁ ବି ହେବ। କେବଳ ଓଡ଼ିଶାକୁ ଭରସା ସେହି ଜଗନ୍ନାଥ, ତାଙ୍କ ବିନା ଆଉ କେହି ନାହିଁ। ଜୟ ଜଗନ୍ନାଥ।